ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯେଉଁ ଆମର ସ୍କଲାରସିପ୍ଟି ରହିଛି, ଅର୍ଥାତ୍ ଆମେ ଯେଉଁ କହୁଛନ୍ତି ଲେବର କାର୍ଡ଼ ସ୍କଲାରସିପ୍, ସେଇ ବିଷୟରେ ଆମେ ଫୁଲ୍ ଡିସ୍କସନ୍ କରିବା। ଏବଂ ତା ଆଗରୁ ମୁଁ କହି ରଖୁଛି, ଯଦି ଆପଣ କୌଣସି ବି ସ୍କଲାରସିପ୍ ପାଇଥାନ୍ତୁ, ଯେମିତିକି ନୂଆ-ଓ ହେଉ, ପୋଷ୍ଟ ମାଟ୍ରିକ ହେଉ କିମ୍ବା ଇ ମେଧାବୃତ୍ତି, ଯେକୌଣସି ବି ସ୍କଲାରସିପ୍ ଆଗରୁ ପାଇଥିବେ, ୟାକୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ କେଉଁ କ୍ଲାସ୍, କେଉଁ କୋର୍ସ କିମ୍ବା ଆପଣ କ'ଣ ପଢ଼ୁଥିଲେ ଆପ୍ଲାଏ କରିପାରିବେ? ଆପଣ ଯଦି ସିକ୍ସଥରୁ ଉପରକୁ ହେଇଥାନ୍ତି, ମାନେ ସିକ୍ସଥ ହେଉ, ସେଭେନ୍ଥ ହେଉ କିମ୍ବା +2, +3, PG, B.Ed, ଅନ୍ୟ କୌଣସି କୋର୍ସ କରୁଛନ୍ତି, ଆପଣମାନେ ବି ଆପ୍ଲାଏ କରିପାରିବେ। ଅର୍ଥାତ୍ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଏହା ପାଇଁ ଆମର ଗୋଟିଏ କଣ୍ଡିସନ୍ ରହିଛି କି ଯେଉଁମାନଙ୍କର ବାପା ମାଆଙ୍କର ଲେବର କାର୍ଡ଼ ଥିବ, ସେଇମାନେ ହିଁ ଆପ୍ଲାଏ କରିବେ। ତ ଜାଣିପାରିଲେ? ଏବଂ ଆମେ ଆଜିର ଭିଡ଼ିଓରେ ସବୁ ପ୍ରକାର ଡିସ୍କସନ୍ କରିବା, ଏହାର ସ୍କିମ୍ ଏଲିଜିବିଲିଟି ବିଷୟରେ ବି କଥା ହେବା, କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ, କେମିତି ଆପଣଙ୍କୁ ପଇସାଟି ମିଳିବ, କେବେ ଆପ୍ଲାଏ କରିବେ, କେବେ ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଏହାର ଅଛି, ଅନଲାଇନ୍ ଅଫଲାଇନ୍ ସବୁ ବିଷୟରେ କଥା ହେବା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନଙ୍କୁ କେତେ ଟଙ୍କା କେଉଁମାନଙ୍କୁ ମିଳିବ ଏ ଯେଉଁ ସ୍କଲାରସିପ୍ ତରଫରୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରିନେବେ। ଏବଂ ଯଦି ଟେଲିଗ୍ରାମ ଚ୍ୟାନେଲଟି ଜଏନ୍ କରିନଥିବେ, ନିଶ୍ଚିତ ଜଏନ୍ କରିନିଅନ୍ତୁ। ନୂଆ-ଓ ସ୍କଲାରସିପ୍ ହେଉ କିମ୍ବା ଅନ୍ୟ କୌଣସି ସ୍କଲାରସିପ୍, ଜବ୍ ଭ୍ୟାକେନ୍ସି, ସବୁର ଡିଟେଲ୍ସ ଆପଣମାନେ ବହୁତ ଶୀଘ୍ର ଆମ ଚ୍ୟାନେଲରେ ପାଇପାରିବେ। ତ ସେଥିପାଇଁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଜଷ୍ଟ ଅପଡ଼େଟ୍ ଦେଇଥିଲି। ଏବେ ଦେଖନ୍ତୁ ପୁରା ଭିଡ଼ିଓ। ପ୍ରଥମେ ଆପଣ କ'ଣ କରିବେ ନା, ଯେକୌଣସି ଗୁଗଲ କିମ୍ବା କ୍ରୋମ୍କୁ ଆସିକି ଆପଣ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଦେଖନ୍ତୁ, ଏଠି ଲେଖା ହେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଯେକୌଣସି ଆମର ଯେଉଁ ଆମର ଓଡ଼ିଶା ତରଫରୁ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଅଫିସିଆଲ୍ ୱେବସାଇଟ୍ ଅଛି, ଆପଣ ଏଇଠି କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ସିଧା ଆପଣଙ୍କ ଆଗରେ ଯେହେତୁ ନୂଆ-ଓଟା ଟ୍ରେଣ୍ଡିଂ ଚାଲିଛି, ସେଥିପାଇଁ ନୂଆ ଛାତ୍ରବୃତ୍ତି ପ୍ରଥମେ ରହୁଛି। କିନ୍ତୁ ଆପଣ ଯେତେବେଳେ ଟିକେ ଟିକେ ତଳକୁ ଯିବେ, ଦେଖନ୍ତୁ ଏଠି ଆନାଉନ୍ସମେଣ୍ଟ ସେକ୍ସନ୍ ଅଛି। ଆନାଉନ୍ସମେଣ୍ଟର 3-4 ନମ୍ବରର ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତ ଏଇଠି ଯେଉଁ ଲେଖା ହେଇଛି Labour and ESI Department, ୟାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ଟି କରିବେ। ତ ଆପଣ ଏଠି ଦେଖନ୍ତୁ, ଆମେ ଯେତେବେଳେ ସେ ଲିଙ୍କ୍ ଉପରେ କ୍ଲିକ୍ କଲେ, ଏଠି ଆମର କ'ଣ ଆସୁଛି ନା Labour and ESI Department is inviting online applications of Nirman Shramik Kalyan Yojana for academic year 2023-24। ମାନେ ଏଇ ବର୍ଷ ପାଇଁ ଆପଣମାନେ କ'ଣ କରିପାରିବେ? ଏଇ ଯେଉଁ ଅନଲାଇନ୍ ଫର୍ମଟି ଅଛି, ଆପଣ 2023-24 ଏଇଟା ଏକାଡେମିକ୍ ଇୟର୍, ସେଥିପାଇଁ ଆପଣମାନେ ଯିଏ ବି ଏଲିଜିବୁଲ୍ ଅଛନ୍ତି, ଯେଉଁମାନଙ୍କ ପାଖରେ କେବଳ କ'ଣ ଅଛି ନା ମାତ୍ର ଲେବର କାର୍ଡ଼ଟିଏ ଅଛି ଯେଉଁମାନଙ୍କର ବାପା ମାଆଙ୍କର, ସେଇମାନେ ହିଁ ଭିଡ଼ିଓଟି ଦେଖନ୍ତୁ। କିମ୍ବା ଯଦି ଆପଣମାନଙ୍କର ନାହିଁ, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଭିଡ଼ିଓ ଦେଖିପାରିବେ। କିନ୍ତୁ ଯଦି ଆପଣ କରିବା ପାଇଁ ଚାହୁଁନାହାନ୍ତି, ଭିଡ଼ିଓକୁ ଆପଣ ସ୍କିପ୍ କରିଦେଇପାରନ୍ତି। ତ ଦେଖନ୍ତୁ, ତାପରେ ଲେଖା ହେଇଛି ଆମର ଏଲିଜିବୁଲ୍ କିଏ ନା ଜେନେରାଲ, SC, ST, OBC, SEBC, ସବୁ ବର୍ଗର ଆମର ପିଲାମାନେ ଏଥିପାଇଁ eligible. And students are requested to register and apply for scholarship by 31/5/2024। ମାନେ ମେ ମାସ 31 ତାରିଖ ସୁଦ୍ଧା। ମାନେ ଆହୁରି ଆମକୁ କେତେ ମାସ ପାଖାପାଖି ଅଛି? 3 ମାସ ପାଖାପାଖି ରହିଛି ଆପଣମାନଙ୍କ ପାଇଁ। ଆପଣମାନେ ଯାଇକି ମେ ମାସ 31 ତାରିଖ ସୁଦ୍ଧା ଆପଣ କେଉଁଠି ଦାଖଲ କରିପାରିବେ? କଲେଜରେ। କେଉଁମାନେ ନା ଯେଉଁମାନେ ବି ଜେନେରାଲ, SC, ST, ଆପଣ ଯେକୌଣସି କାଟାଗୋରୀରୁ ହେଇଥାନ୍ତୁ। ତାପରେ ଆମେ ତଳକୁ ଯିବା। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଏଠି ଲେଖା ହେଇଛି ପ୍ରଥମେ opening date of online application for students, ଯେଉଁଟାକି ଆପ୍ଲିକେସନ୍ର ଆମର ଷ୍ଟାର୍ଟିଂ କେବେ ହେଇଥିଲା ନା 10/1/2024, ମାନେ ଜାନୁଆରୀ 10 ତାରିଖରୁ ଏଇଟା ଷ୍ଟାର୍ଟ ହେଇସାରିଛି। କିନ୍ତୁ ଯଦି ଆପଣମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ଆମର ତ ଡେଟ୍ ଅଛି ନା ମେ 31 ପର୍ଯ୍ୟନ୍ତ। ସେଥିପାଇଁ ଲେଖା ହେଇଛି closing date for submission online application by students 31/5/2024। ମାନେ ଆରମ୍ଭ ହେଇଥିଲା ଜାନୁଆରୀ 10ରେ, ମେ ମାସ 5 ତାରିଖ, ସରି, ମେ ମାସ 31 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଲାଷ୍ଟ ଡେଟ୍ ଅଛି। ତାପରେ ଏଠି ଦେଖନ୍ତୁ, ଲେଖା ହେଇଛି last date for scrutiny forwarding of online applications institute। ମାନେ ଯେଉଁମାନେ ବି ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଯେଉଁ କଲେଜରୁ ଆପଣ ଫର୍ମ ଫିଲ୍ଅପ୍ଟି କରିକି ଆପ୍ଲାଏ କରିବେ, ସେମାନେ ବି 31 ତାରିଖ ଦିନ କ'ଣ କରିବେ ନା ଫରୱାର୍ଡ଼ କରିବେ। ୟା ଅର୍ଥ କ'ଣ? ଆମେ ଯଦି 31 ତାରିଖ ଆଗରୁ ଆମେ ଆପ୍ଲାଏ କରିଦେବା, ତାହେଲେ ଆମ ପାଇଁ ଭଲ, କାହିଁକିନା କଲେଜ ବି ସେଇଦିନ କରୁଛି। ସେଥିପାଇଁ ଯେହେତୁ ଆପଣଙ୍କ ପାଖରେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, 3 ମାସ ତ ରହିଲାନି ନା, ତା ଭିତରେ ବହୁତ ଜଲ୍ଦି ଆପଣ କରିଦିଅନ୍ତୁ। ଏବଂ last date for online validation application by the DLO concern, ମାନେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଲେବର ଅଫିସର ଥିବେ, ସିଏ କେବେ ଫର୍ମ ଆପ୍ଲାଏ କରିବେ ନା 31/7, ମାନେ ମେ, ଜୁନ୍, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ତାଙ୍କ ପାଖରେ ରହିବ। ତାପରେ ସିଏ ଆପ୍ରୁଭ୍ କରିବେ। ଜାଣିପାରିଲେ ତ? ଏହାପରେ ନେକ୍ସଟ ଆମର ଯେଉଁ ରହିଛି ଏଲିଜିବିଲିଟି କ୍ରାଇଟେରିଆ କିମ୍ବା କେଉଁମାନେ ଆପ୍ଲାଏ କରିପାରିବେ, ସବୁ ଡକୁମେଣ୍ଟସ୍ ବିଷୟରେ ଦେଖିବା। ତ ଦେଖନ୍ତୁ, ଆପଣ ଏଇଠି ଟିକେ ଉପରକୁ ଆସି ଦେଖନ୍ତୁ, ଗୋଟେ ଲେଖା ହେଇଛି ସ୍କିମ୍ସ ଆଣ୍ଡ ଏଲିଜିବିଲିଟି। ଏଇଠି ଦେଖିପାରୁଥିବେ, ସ୍କିମ୍ସ ଆଣ୍ଡ ଏଲିଜିବିଲିଟି ଉପରେ ଆପଣ କ୍ଲିକ୍ କରିବେ। ତ ଆମର କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ଟିକେ ଆସିବେ। ଦେଖନ୍ତୁ, ଏଠି 3 ନମ୍ବର ଆମର ରହିଛି ଲେବର ଆଣ୍ଡ ESI department. ପ୍ରଥମ ଆମର ଲେଖା ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏଇଠି ଯେଉଁ ଲେଖା ହେଇଛି ଭ୍ୟୁ ଏଲିଜିବିଲିଟି, ୟା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆମେ କ୍ଲିକ୍ କରିଦେଲେ। ଦେଖନ୍ତୁ, ଏଠି ପ୍ରଥମେ କ୍ଲାସ୍ ଏକ୍ସ, କ୍ଲାସ୍ 10 ପିଲାମାନଙ୍କ ପାଇଁ ଅଛି। ଜେନେରାଲ, ST, ABC, ଆପଣ ତ କହିସାରିଛି, ଯେକୌଣସି କାଟାଗୋରୀ ଆପଣ ହେଇଥାନ୍ତୁ, ଯେକୌଣସି କାଷ୍ଟରୁ ଆପ୍ଲାଏ କରିପାରିବେ। କ୍ଲାସ୍ ଏକ୍ସ ପିଲାଙ୍କ ପାଇଁ, +2 ପିଲାମାନଙ୍କ ପାଇଁ। ତଳକୁ ଯିବେ, +3, MA, M.Com, MSc ସବୁ ପିଲାଙ୍କ ପାଇଁ। Architecture, Ayurvedic, engineering, BTech, homeopathy, hotel management, business, MCA, MBA, ଯେକୌଣସି ଆପଣ କରୁଛନ୍ତି। ତାପରେ ଦେଖନ୍ତୁ ଆହୁରି BEd, nursing teacher training, ଯେଉଁମାନେ ବି ଏଇସବୁ କୋର୍ସ କରୁଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ତଳକୁ ଆହୁରି ଯିବା, VI, VII, ମାନେ 6, 7 ପିଲା ମଧ୍ୟ ଏଠି ଆପ୍ଲାଏ କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଟିକେ ଡାହାଣକୁ ଆସିବେ। ଏଇଠି ଯେଉଁ ଆମର କ'ଣ ଅଛି, ଡକୁମେଣ୍ଟ ଚିହ୍ନଟା ଅଛି, ଏଇଟା ଆପଣ ଡାଉନଲୋଡ଼୍ କରିକି ଦେଖନ୍ତୁ। ୟା ଭିତରେ ଯାହା ବି କିଛି ଡକୁମେଣ୍ଟ ଥିବ, ଆପଣଙ୍କୁ ସେଇଟା ଦରକାର ଏବଂ ଆପଣମାନଙ୍କ ପାଇଁ ମୁଁ ମଧ୍ୟ ଡାଉନଲୋଡ଼୍ କରି ରଖୁଛି, ଏବେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଡାଉନଲୋଡ଼୍ କରିନେବେ, ଏମିତି କିଛି ଆମର ଇଣ୍ଟରଫେସ୍ଟି ଆସିବ। ଏଠି ଲେଖା ହେଇଥିବ "Guideline for educational assistance under Nirman Shramik Kalyan Yojana", ଏଇଟା ଲେଖା ହେଇଥିବ। ତାପରେ ଆପଣମାନଙ୍କୁ ମୁଁ ତଳକୁ ଯାଇକି ଦେଖାଉଛି କି ଆମର ଡକୁମେଣ୍ଟସ୍ ପ୍ରଥମେ କ'ଣ ଆବଶ୍ୟକ ହେଉଛି। ଟିକେ ତଳକୁ ଯିବେ, ଏଠି ଲେଖା ହେଇଛି ଦେଖନ୍ତୁ, "List of documents required for NSKY", ମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତ ପ୍ରଥମେ ଆମର ଲେଖା ହେଉଛି ମାର୍କସିଟ୍ ବା certificate of last qualifying examination। ଆପଣ ଯେଉଁ ପୂର୍ବ ଏକ୍ଜାମିନେସନ୍ ଯେଉଁଟା ଆପଣ ପାସ୍ କରିଛନ୍ତି, ଯଦି ଆପଣ +3 ସେକେଣ୍ଡ ଇୟର୍ରେ ଥିବେ, ତାହେଲେ +3 ଫାର୍ଷ୍ଟ ଇୟର୍ର ମାର୍କସିଟ୍ ଦେଇପାରିବେ, କିମ୍ବା ଯଦି ଆପଣ +3 ଆଡ଼ମିସନ୍ ଏବେ କରିଛନ୍ତି ଫାର୍ଷ୍ଟ ଇୟର୍ରେ, ତାହେଲେ ଆପଣ ଆପଣଙ୍କର 12th certificate ଦେଇପାରିବେ। ତାପରେ ଆମର କ'ଣ ଦେଉଛି ଆବଶ୍ୟକ ନା Aadhaar card of the parent registered with OB OCWW board, ମାନେ ଯାହାର ବି ଆପଣ ଦେବେ ଲେବର କାର୍ଡ଼, ବାପା ହୁଅନ୍ତୁ, ମା ହୁଅନ୍ତୁ, ଯାହାର ବି ଆପଣ ଦେବେ, ତାଙ୍କର ଆଧାର କାର୍ଡ଼ ଆବଶ୍ୟକ। ଆପଣଙ୍କର ବି ଆବଶ୍ୟକ, କିନ୍ତୁ ଯାହାର ଲେବର କାର୍ଡ଼ ଅଛି, ଆପଣଙ୍କର ତ ନଥିବ, ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ତାଙ୍କର ଆଧାର କାର୍ଡ଼ ଆବଶ୍ୟକ। ତାପରେ BOC ID card, ମାନେ କ'ଣ, ଲେବର କାର୍ଡ଼ଟି ଆବଶ୍ୟକ, ବୁଝିପାରିଲେ? ତାପରେ ଲେଖା ହେଉଛି first page of the bank account of the registered BOC worker parent containing account number and IFSC, ମାନେ ଯେଉଁ ବାପା କିମ୍ବା ମାଆଙ୍କର ଯାହାର ବି ଆପଣ ଲେବର କାର୍ଡ଼ ଦେବେ, ତାଙ୍କର ବ୍ୟାଙ୍କ ଡିଟେଲ୍ସ ଦେବେ। ଏଇଠି ଆପଣମାନଙ୍କୁ କହି ରଖୁଛି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ, ଆପଣଙ୍କ ବାପା କିମ୍ବା ମାଆଙ୍କ ଆକାଉଣ୍ଟକୁ ଆସିବ, ଯାହାର ଆପଣ ଲେବର କାର୍ଡ଼ ଦେଇକି ସ୍କଲାରସିପ୍ଟି ଆପ୍ଲାଏ କରିବେ। ତାପରେ ଏଠି କ'ଣ ଲେଖା ଅଛି ଦେଖନ୍ତୁ, college ID card issued by the concerned authority, while in the absence of the same, the student may provide admission receipt, library card, letter of undertaking from concerned college authority। ମାନେ ଜାଣିପାରିଲେ, ଯଦି ଆପଣମାନଙ୍କ ପାଖରେ କଲେଜ ID card ନାହିଁ, ତାହେଲେ ଆପଣ ଆଉ କ'ଣ ଦେଇପାରିବେ? ଯେତେବେଳେ ଆପଣ ଆଡ଼ମିସନ୍ କରିଥିବେ, +3 ଫାର୍ଷ୍ଟ ଇୟର୍ ହଉ, ସେକେଣ୍ଡ ଇୟର୍ ହଉ, ଆପଣମାନେ ଯେତେବେଳେ କଲେଜରେ ଆଡ଼ମିସନ୍ କରନ୍ତି, ଗୋଟେ ରେସିପ୍ଟ ଦିଅନ୍ତି, ସେଇଟା ଆପଣମାନେ ଦେଖାଇ ପାରିବେ। କିମ୍ବା ଲାଇବ୍ରେରୀ କାର୍ଡ଼ ଯଦି ଆପଣମାନଙ୍କ ପାଖରେ ଅଛି, ତାକୁ ବି ଦେଇକି ଆପଣ ଆପ୍ଲାଏ କରିପାରିବେ। କିମ୍ବା ଯେକୌଣସି ଯଦି କିଛି ନାହିଁ, ତାହେଲେ ଆପଣ ଗୋଟେ ସିଧା କ'ଣ କରିବେ ନା କଲେଜରେ କୌଣସି ଟିଚର୍ ହୁଅନ୍ତୁ, କୌଣସି ଷ୍ଟାଫ୍ ହୁଅନ୍ତୁ, ତାଙ୍କଠାରୁ ଗୋଟେ ଅଣ୍ଡରଟେକିଂ ଆଣିକି ଆପଣମାନେ ସେଇଟା ସବମିଟ୍ କରିପାରିବେ। ତ ଜାଣିପାରିଲେ? ଏବେ ଦେଖିବା, ଏତିକି ହେଲା ଆମର କ'ଣ ଡକୁମେଣ୍ଟସ୍। ଏବେ ଦେଖିବା ମେନ୍ ଆମର ଫି କେତେ ମିଳିବ, ସ୍କଲାରସିପ୍ ଫି କେତେ, ସେଇଟା ହିଁ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ। ତ ଟିକେ ଉପରକୁ ଆସିବେ, ଏଠି ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଠି ଲେଖା ହେଇଛି for BEd CT nursing training in government institute। ଜାଣିପାରିଲେ ତ? ଯେଉଁମାନେ ବି BEd CT କରୁଛନ୍ତି, ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ କରୁଛନ୍ତି, ସେଇମାନଙ୍କୁ ମିଳିବ କେତେ? RS 10,000 per annum।
ବର୍ଷକୁ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ କଲେଜରେ ସିଟି ବିଇଡ଼ି କରୁଛନ୍ତି, ସେମାନଙ୍କୁ 10,000 ଟଙ୍କା ମିଳିବ। ନେକ୍ସଟ ଆମର କ'ଣ ରହିଛି ନା ଯେଉଁମାନେ କରୁଛନ୍ତି BTech, MCA, B Architect, M Architect, M Tech, MSc, B Pharma, ମାନେ ଯେଉଁମାନେ ଗ୍ରାଜୁଏସନ୍ ସାରିକି MCA କରୁଛନ୍ତି, ଏମ୍ ଆର୍କିଟେକ୍ଟ କରୁଛନ୍ତି କିମ୍ବା ବିଟେକ୍ ବି କରୁଛନ୍ତି ଗ୍ରାଜୁଏସନ୍ ପାଇଁ, ସେମାନଙ୍କୁ କେତେ ମିଳୁଛି? 40,000 ପର୍ ଆନମ୍। ଜାଣିପାରିଲେ? ମାନେ ଯଦି ଆପଣ କେତେ 2 ବର୍ଷ କରୁଛନ୍ତି MCA କିମ୍ବା 80,000, ବୁଝିପାରିଲେ, ଆପଣଙ୍କୁ ପର୍ ଆନମ୍ 40,000 ମିଳୁଛି। ଏବଂ ନେକ୍ସଟ ଆମର କ'ଣ ରହୁଛି ନା ଯେଉଁମାନେ for class 11th and 12th, ଯେଉଁମାନେ ଏବେ 11 12ରେ ଅଛନ୍ତି, ସେମାନଙ୍କୁ ବର୍ଷକୁ କେତେ ମିଳୁଛି ନା 5000 ପର୍ ଆନମ୍। ଯେଉଁମାନେ ଏବେ କ'ଣ କରୁଛନ୍ତି ନା BA, BSc, BCom ବା ପିଜିର କିଛି ଅଲଗା କିଛି ପାଠ ପଢ଼ୁଛନ୍ତି, ସେମାନଙ୍କୁ ମିଳୁଛି 7000 ପର୍ ଆନମ୍। ଜାଣିପାରିଲେ? ଯେଉଁମାନେ BA, ମାନେ ଯେଉଁ ଆମର +3, BA, BSc, BCom କିମ୍ବା ପିଜିର କିଛି ପାଠ ପଢ଼ୁଛନ୍ତି, ସେମାନଙ୍କୁ ମିଳିବ 7000। ଏବଂ ତା ପୂର୍ବକୁ ମଧ୍ୟ ରହିଛି 8 କ୍ଲାସ୍, 6 କ୍ଲାସ୍, ଆପଣମାନେ ଦେଖିନିଅନ୍ତୁ। ମୋତେ ଲାଗୁଛି ଆପଣମାନେ 6, 7 ପିଲା ଦେଖୁନଥିବେ, ଯଦି ଦେଖୁଥିବେ ଆପଣମାନେ ଦେଖିନିଅନ୍ତୁ ମଧ୍ୟ। 6, 7 ପିଲାଙ୍କୁ ଆମର କେତେ? 2000 ପର୍ ଆନମ୍। 8 କ୍ଲାସ୍ ପିଲାଙ୍କୁ କେତେ? ସେଇ 2000 ପର୍ ଆନମ୍। ନାଇନ୍ଥକୁ କେତେ ନା 3000 ପର୍ ଆନମ୍। ଟେନ୍ଥକୁ କେତେ? 4000 ପର୍ ଆନମ୍ ଥିଲା। ଯଦି ଆପଣଙ୍କ ଭାଇ ଭଉଣୀ କିଏ ସାନ ଭାଇ ଭଉଣୀ କିମ୍ବା 10th, 9th, 8, 6 କ୍ଲାସ୍ରେ ପଢ଼ୁଛନ୍ତି, ତାଙ୍କୁ ବି ଆପଣ କହିପାରିବେ। ଜାଣିପାରିଲେ? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହିଁ କରିନିଅନ୍ତୁ। ଏବଂ ଏଇଟା ଥିଲା ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ୟା ଆଗକୁ ମଧ୍ୟ ଆପ୍ଲାଏ ପ୍ରୋସେସ୍ ଆପଣମାନେ ଯଦି କମେଣ୍ଟ କରିବେ, ନେଇକି ଆସିବା। ସେ ପର୍ଯ୍ୟନ୍ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।